Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 36 ସାଇଜ୍ର ବ୍ଲାଉଜ୍ କଟିଂ ଅସ୍ତରବାଲା କର୍ମା, ସିଙ୍ଗଲ କଟୋରୀ କର୍ମା। ଆମେମାନେ ଯେତେବେଲେ ଗୋଟେ ବ୍ଲାଉଜ୍ ସିଲାସୁଁ, କଷ୍ଟମରମାନଙ୍କର ଫିଟିଂ ହିସାବରେ, ତାଙ୍କର ମେଜରମେଣ୍ଟ ହିସାବରେ ସିଲାସୁଁ। ତ ମୁଇଁ ଆଜି ଗୋଟେ କଷ୍ଟମରର ମେଜରମେଣ୍ଟ ହିସାବରେ କଟିଂଟା କରବି। ଦେଖୁନ୍, ଏଟା ବ୍ୟାକ୍ ସାଇଡ଼୍ଟା ମୁଇଁ କଟିଂ କରିଦେଇଛେଁ, ଲେକିନ୍ ଆପଣମାନଙ୍କ ସାମ୍ନାରେ ଆଉ ଥରେ ତାକେ ମେଜରମେଣ୍ଟ କରିଦେବି ଯେ ଆପଣମାନେ ବି ଇଜିରେ ବୁଝିପାରିବେ। ଆମର କଷ୍ଟମରର ଲେନ୍ଥଟା ଅଛେ 14 ଇଞ୍ଚ, ତ ମୁଇଁ ଏକ୍ସଟ୍ରା ଏନେ ଇଞ୍ଚେ ନେଇଛେ, 15 ଇଞ୍ଚ। ଆମର ସିଲାଇ ମାର୍ଜିନ୍ ଉପରେ ହାଫ୍ ଇଞ୍ଚ ଯିବା, ତଲେ ହାଫ୍ ଇଞ୍ଚ ଯିବା। ତ ଆପଣମାନେ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ତଲେ ଯଦି ପଟି ଏକ୍ସଟ୍ରା ଲଗାବେ ତ 1 ଇଞ୍ଚ ନେବେ। ତ ଦେଖୁନ୍, ଆଉ ଗୋଟେ ଜିନିଷ, ଯେତେବେଲେ କପଡ଼ାକେ ଆପଣମାନେ ଫୋଲ୍ଡ କରିବେ, ଏଟା ସିଙ୍ଗଲ ଅଛେ, ଡବଲ ଫୋଲ୍ଡ କରିବେ, ଆମ କଷ୍ଟମର ଚେଷ୍ଟର ଚାର୍ ଭାଗରୁ ଭାଗେ ନେଇକିରି ଆଉ 2 ଇଞ୍ଚ କି 2.5 ଇଞ୍ଚ ଏକ୍ସଟ୍ରା ନେବେ, ତ ଆମର କପଡ଼ାଟା ବି ବେଶୀ କ୍ଷତି ନାଇଁ ହୁଏ। ମୁଇଁ ଏକ୍ଜାମ୍ପଲ୍ ଦଉଛେ, ଆମର ଏଇଟା ହଉଛେ 36 ସାଇଜ୍, ତ ମୁଇଁ ତାର ଚାର୍ ଭାଗରୁ ଭାଗେ 9 ଇଞ୍ଚ ନେଇଛେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛେ। ତ ଚାଲୁନ୍, ଆମର ଲମ୍ବାଟା ଅଛି 14, ତ ମୁଇଁ 15 ଇଞ୍ଚ ନେଇଛେ। ଦେଖୁନ୍, ଏଇଟା ଗୋଟେ ଲାଇନ୍ ଯେନ୍ ଦେଇଛେ, ଏଇଟା କପଡ଼ାଟା ଟେଢ଼ା ମେଢ଼ା ଅଛେ, ତ ଏଟାକେ କାଟବି ସାଇଜ୍ ହିସାବରେ, ସେଥିର୍ଲାଗି ଲାଇନ୍ଟେ ଦେଇଦେଇଛେ। ଆମର ସୋଲ୍ଡରଟା ଅଛି 5 ଇଞ୍ଚ। ଦେଖୁନ୍, ମୁଇଁ 5 ଇଞ୍ଚ ନେଇଛେ। ଆଉ ଆମର ଆର୍ମହୋଲଟା ଅଛେ 6 ଇଞ୍ଚ। ତ ଦେଖୁନ୍, ମୁଇଁ 6 ଇଞ୍ଚ ନେଇଛେ, 6 ଇଞ୍ଚରେ ଏଇଟା ଗୋଟେ ଲାଇନ୍ ଚେଷ୍ଟ ଲାଗି ଦେଇ ଦେଇଛେ। ତାପରେ ଆମର ଚେଷ୍ଟଟା ଅଛେ 36 ସାଇଜ୍, ତ ମୁଇଁ ଚାର୍ ଭାଗରୁ ଭାଗେ ନେଇଛେ 9 ଇଞ୍ଚ। ଦେଖୁନ୍, 9 ଇଞ୍ଚ ନେଇଛେ। ଆଉ ଆମର୍ ଅଣ୍ଟାଟା ନେମା ଆମେ 9 ଇଞ୍ଚ ବେଲେ ଆମର୍ ଚେଷ୍ଟରୁ ହାଫ୍ ଇଞ୍ଚ କମ୍ ନେମା, ତ 8.5 ଇଞ୍ଚ ନେଇଛେ। ତ ଆପଣମାନଙ୍କୁ ଗୋଟେ ଜିନିଷ ଏ ଜାଗାରେ ବୁଝେଇ ଦଉଛେ ଯେ ଆପଣମାନେ ଯଦି ଚେଷ୍ଟରୁ 9 ରହେଲା ତ ଏନେ 8.5 ନେବେ, ତ ଆମର ଆଉ ଅଣ୍ଟାର ମେଜରମେଣ୍ଟ କରବାକେ ନାଇଁ ପଡ଼େ, ଆମର ଏନେ ପ୍ଲିଟ୍ ବି ପଲେଇ ଆସ୍ବା। ଆପଣମାନେ ଏନ୍ଥି ବି ମେଜରମେଣ୍ଟ କରିବେ କିମ୍ବା ଅଣ୍ଟା କରିକିରି ବି ଏକ୍ସଟ୍ରା ଇଞ୍ଚ ନେଇପାରିବେ। ତ ମୁଇଁ ଏଇ ଜାଗାରେ ଆଉ ଥରେ କହିଦେଉଛେ, ଏଇଟା 9 ଅଛେ ଚେଷ୍ଟଟା, ତ ମୁଇଁ ଏନେ 8.5 ଇଞ୍ଚ ନେଇଛେ, ଆମର ପ୍ଲିଟ୍ ବି ପଲେଇ ଆସ୍ବା, ଆଉ କିଛି ଅସୁବିଧା ନାଇଁ ହୁଏ। ତ ମୁଇଁ ଏନେ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛେ। ଦେଖୁନ୍, ସିଲେଇ ମାର୍ଜିନ୍ ଲାଗି ଦୁଇ ସାଇଡ଼୍ରୁ ଲାଇନ୍ ଗୋଟେ ଗୋଟେ ଦେଇ ଦେଇଛେ। ତାପରେ ଆମେ ଯେ ଆର୍ମହୋଲର ଗଲାଇ ସେପ୍ ଦେମା, ଦେଖୁନ୍, ମୁଇଁ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ପଏଣ୍ଟ ନେଇଛେ। ଆଉ ଗୋଟେ ଜିନିଷ ଏ ଜାଗାରେ ଶୁଣୁନ୍, ମୁଇଁ ହାଫ୍ ଇଞ୍ଚ ତାକେ ଗୋଲେଇ ଆକାର ଦେଇକରି ଡାଉନ୍ କରିଦେଇଛେ। ମୁଇଁ ତାକେ ନାଇଁ କାଟି, ଆପଣମାନଙ୍କର ସାମ୍ନାରେ କାଟିଲେ ଆପଣମାନେ ଜାଣିପାରିବେ, ସେଥିର୍ଲାଗି ମୁଇଁ ଆଗରୁ ନାଇଁ କାଟି। ଦେଖୁନ୍, ମୁଇଁ ଏବେ ତାକେ କାଟି ଦଉଛି। ଦେଖୁନ୍, ମୁଇଁ କାଟି ସାରିଲି, ତ ଏନେ 1 ଇଞ୍ଚ 2 ପଏଣ୍ଟ ଅଛେ। ତ ଆମେ ଏଇ ଜାଗାରେ ଏଥିଲାଗି ଡାଉନ୍ କଲୁ ଯେ ଆମର୍ କପଡ଼ାଟା ସବୁବେଲେ ଜମି ରହିସି, ତ ଆଉ ଜମିକିରି ନାଇଁ ରୁହେ। ତାପରେ ଆମେ ବେକଟା ନେମା। ଆମେ ବେକଟା 2 ପଏଣ୍ଟ ନଉଛେ ଆମେ, ସରି, 2 ଇଞ୍ଚ ନଉଛେ। ମୁଇଁ ଏଥିଲାଗି 2 ଇଞ୍ଚ ନେଲି ଯେ ଆମେ ଯଦି 2.5 ଇଞ୍ଚ ନେମା, ଆମର୍ ଖାନ୍ଦଟା ଗଲି ଯାଇସି। ଦେଖିବେ, ପ୍ରାୟ ଖାନ୍ଦ ଗଲବାର ବହୁତ ପ୍ରୋବ୍ଲେମ୍ ଥିସି। ତ ମୁଇଁ ସେଥିଲାଗି 2 ଇଞ୍ଚ ନଉଛେ। ଆମର୍ ବେକର ଲମ୍ବାଟା ନଉଛେ ମୁଇଁ 5.7 ଇଞ୍ଚ। ଆପଣମାନେ ଚାହିଁଲେ 6 ବି ନେଇପାରିବେ। ମୁଇଁ ଏଇଟା ଗୋଟେ ସିଧା ଲାଇନ୍ ଦେଇ ଦଉଛେ। ମୁଇଁ ତାକେ ପଛେ ଡିଜାଇନ୍ କରିବି। ଆଉ ଗୋଟେ ଜିନିଷ ଶୁଣୁ, ଆପଣମାନେ ଯଦି ବେଶୀ ଡିପ୍ ବେକ କରିବେ, ଯେନ୍ ପ୍ଲିଟ୍ଟା ପକାବେ 3.5 କି 4 ଇଞ୍ଚରେ କରିବେ, ଅଧିକା ନାଇଁ ଦେବେ। କିନ୍ତୁ ଯଦି ଆପଣମାନେ ଛୋଟ ବେକ କରିବେ ଗଲାଟା, ଆପଣମାନେ 4.5, 5 ଇଞ୍ଚ ତକ୍ ପ୍ଲିଟ୍ଟା ପକାଇ ପାରବେ।
ତାପରେ ଆମେ ଯଦି ଡିପ୍ ବେକ କର୍ମା, ଇନେ 2 ଇଞ୍ଚରୁ 1.5 ଇଞ୍ଚ ଭିତରେ ଯଦି ଆପଣମାନେ ରଖବେ, ଇଆଡ଼େ ଆପଣମାନେ ଏକ୍ଜାମ୍ପଲ୍ ଦଉଛେ ଦେଖୁନ୍। ଆପଣମାନଙ୍କର ଖାନ୍ଦଟା ଯେନ୍ ଗଲସି ସେଟା ଆଉ ନାଇଁ ଗଲେ। ଦେଖୁନ୍, ମୁଇଁ କହିଦଉଛେ। ଫର୍ ଏକ୍ଜାମ୍ପଲ୍ ମୁଇଁ ନେଲି 9.5 ଇଞ୍ଚ ବେକ। ଆପଣମାନେ ଯେତେ ଡିପ୍ ବି ବେକ ନେବେ, ବିନା ଡୋରିରେ ବି ଆପଣମାନଙ୍କର ଖାନ୍ଦ ନାଇଁ ଗଲେ। ଟ୍ରାଏ କରିବେ ଥରେ। ମୁଇଁ ଏଇ ଜାଗାରେ ହଁ 9.5 ଇଞ୍ଚ ପାଖାପାଖି ନେଇଛେ। ଆପଣମାନେ ତଳ ସାଇଡ଼୍ରୁ ଆପଣମାନେ 3 ଇଞ୍ଚ ତକ୍ ବେକକେ ତାର୍ ମାନେ ଡିପ୍ ଦେଇପାରିବେ, କିନ୍ତୁ ଏଇ ଜାଗାରେ ଆପଣମାନେ 1.5 ଇଞ୍ଚ ତକ୍ ନେବେ। 1.5 ଇଞ୍ଚ ନେବେ ଯଦି ଏନ୍ତା ସେପ୍ଟା ହେବା, ଏନେ ଆପଣମାନେ ଏନ୍ତା ଗୋଲେଇ ସେପ୍ ଦେଇପାରିବେ। ଇ ସାଇଡ଼୍ରୁ ଡିପ୍ ନେଲେ ବି ଚଲବା, କିନ୍ତୁ ଆପଣମାନେ ଉପର ସାଇଡ଼୍ ବେକରୁ 1.5 ଇଞ୍ଚ ରଖିବେ, ଆପଣମାନଙ୍କର ଖାନ୍ଦ କେବେ ବି ନାଇଁ ଗଲେ। ଆମର ବ୍ୟାକ୍ ସାଇଡ଼୍ ବୁଝିପାରିଲେ ତ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କାଟମା। ଦେଖୁନ୍, ଫ୍ରଣ୍ଟ ସାଇଡ଼୍ଟା ବି ମୁଇଁ କାଟି ଦେଇଛେ ଅଲରେଡ଼ି, ତାର ଉପରେ ପକେଇ ଦଉଛେ, ଆପଣମାନେ ଜାଣିପାରିବେ ବ୍ୟାକ୍ ସାଇଡ଼୍କେ। ଦେଖୁନ୍, ତାକେ ମୁଇଁ ଡ୍ର କରିକରି ଆଗରୁ କାଟି ଦେଇଛେ। ମୁଇଁ ଏକ୍ସଟ୍ରା ଆଉ 2 ଇଞ୍ଚ ଅଧିକା ନେଇଛେ ଏ ଜାଗାରେ। ଆମେ ସବୁବେଲେ ବ୍ଲାଉଜ୍ କାଟିଲା ବେଲେ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ନେସୁଁ ଅଧିକା, ବ୍ୟାକ୍ ସାଇଡ଼୍ରେ ବି 1.5 ଇଞ୍ଚ ନେସୁଁ, କିନ୍ତୁ 1 ଇଞ୍ଚ ବି ନେସୁଁ। କିନ୍ତୁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ 2 ଇଞ୍ଚ ନେବାର ରିଜନ୍ଟା ବତେଇ ଦଉଛେ। ଆମେ ଯେତେବେଲେ ବି ଫ୍ରଣ୍ଟ ସାଇଡ଼୍କେ କାଟସୁଁ, ଆମର୍ ପଟିଟା ଛୋଟ ହେଇଯାଇସି, ଯେଉଁ ବେଲ୍ଟଟା, ତ ସେ ବେଲ୍ଟଟା କିଏ ବଡ଼ ବନାବାକେ ଚାହେଁସି, ତ ସେଥିର୍ଲାଗି ଏକ୍ସଟ୍ରା କପଡ଼ା ଆମକେ ଦରକାର ପଡ଼୍ସି। ତ ସେଇ କପଡ଼ାକେ ଆମେ ୱେଷ୍ଟ ନାଇଁ ଯାଏ, ସେଥିର୍ଲାଗି ମୁଇଁ ଏକ୍ସଟ୍ରା ଆମର୍ ତଲର୍ ବେଲ୍ଟ ଲାଗି ମୁଇଁ 2 ଇଞ୍ଚ ଏକ୍ସଟ୍ରା ଆଉ ନେଇଛେଁ। ତ ଆପଣମାନଙ୍କର କପଡ଼ା ବି ଆଉ ଏକ୍ସଟ୍ରା ଦରକାର ନାଇଁ ପଡ଼େ, ଆଉ ଏଇ ଗୁଟେ ପଟିରେ ନ ହିଁ ଆପଣମାନଙ୍କର ପଟି ଆମେ ଜଏଣ୍ଟ କରିପାରମା। ଦେଖୁନ୍, ମୁଇଁ ଏଟାକେ କରିଦେଇଛେଁ। ଇ ଜାଗାରେ ଆମର ଆର୍ମହୋଲଟା ମାପିଦେମା ଆଉ ଥରେ। 6 ଇଞ୍ଚ ଅଛେ। ଦେଖୁନ୍, ଏଟାକେ 1 ଇଞ୍ଚ ଅଛେ ପାଖାପାଖି। ତ ଆମେ ଆଉ ଇ ଜାଗାରେ ଗୋଲେଇ ସେପ୍ରେ ଆଉ କଟିଂ ନାଇଁ କରୁ। ଆମେ ଇ ଜାଗାରୁ ହାଫ୍ ଇଞ୍ଚ ଡାଉନ୍ କରିକିରି କାଟିଦେମା, ଗୋଲ ସେପ୍ ଦେଇଦଉନ୍। ଏଟାକେ ଭିତରୁ ଏନ୍ତା କରି ଦେମା, ଏଟାକେ କାଟିଦେମା। ତାପରେ ଆମର ବେକଟା ନେମା ଆମେ 2 ପଏଣ୍ଟ, ସରି, 2 ଇଞ୍ଚ। ଆମ ବେକର ଲମ୍ବା ନେମା 5.5 ଇଞ୍ଚ। ଆପଣମାନେ 6 ଇଞ୍ଚ ତକ୍ ନେଇପାରିବେ। ଆମର କଷ୍ଟମର ବେକ ବେଶୀ ଲମ୍ବା ନାଇଁ ରଖି, ତ ମୁଇଁ ସେଥିର୍ଲାଗି 5.5 ଇଞ୍ଚ ନେଉଛେଁ। ଆପଣମାନେ ଚାହିଁଲେ 6 ଇଞ୍ଚ ତକ୍ ବି ନେଇପାରିବେ। ମାନେ କଷ୍ଟମରମାନଙ୍କୁ ଯେତେ ବେକ ଲମ୍ବା ପସନ୍ଦ, ସେଇ ହିସାବରେ ଆପଣମାନେ ନେବେ, ଲେକିନ୍ 6 ଇଞ୍ଚରୁ ଅଧିକା ନାଇଁ କାଟବେ ବି। ମୁଇଁ ଦେଖୁନ୍ 5.5 ଇଞ୍ଚ ନଉଛେଁ। ଆମର ଚେଷ୍ଟଟା ମୁଇଁ ମାପି ଦଉଛେଁ ଆଉ ଥରେ। ଏଇ ଜାଗାରେ 9 ଇଞ୍ଚ ଅଛେ। ଆମର ଅଣ୍ଟାଟା 8.5 ଇଞ୍ଚ।
ତାକେ ହାଫ୍ ଇଞ୍ଚ କଟିଂ କରିଦଉଛେ। ତାପରେ ଆମେ ଆମର୍ ଟକ୍ସ ପଏଣ୍ଟଟା ବାହାର କର୍ମା। ଟକ୍ସ ପଏଣ୍ଟ ମାନେ ଆମର ଯେଉଁ କପ୍ ସାଇଜ୍ର ମିଡ଼ିଲ୍ ପଏଣ୍ଟଟା। ଆମେ ଯଦି ଦେଖୁନ୍, ଟକ୍ସ ସାଇଜ୍ ଯଦି ବାହାର ନାଇଁ କର୍ମା, ଆମର୍ କପ୍ଟା ନା ଉପର ତଲ ହେଇଯାଇସି, ତ ଫିଟିଂ ନାଇଁ ପଇସି। ସବୁବେଲେ ମନେ ରଖିବେ, ଆମର ଏଇଟା 36 ସାଇଜ୍ର ବ୍ଲାଉଜ୍, ତ ଆପଣମାନେ 10 ଇଞ୍ଚରେ ଗୋଟେ ପଏଣ୍ଟ ଦେଇପାରିବେ, ଚିହ୍ନ ଦେବେ। ଆମର ଡବଲ୍ କଟୋରୀ ଲାଗି ବି ଏଇଟା ସୁବିଧା ଆଉ ସିଙ୍ଗଲ୍ କଟୋରୀ ଲାଗି ବି ସୁବିଧା। ଆପଣମାନେ ଏଇ ଜାଗାରେ ଗୋଟେ ଲାଇନ୍ ପକାଇଦେବେ। ତାପରେ ମୁଇଁ ଲାଇନ୍ଟେ ଦେଇ ଦଉଛେ। ତାପରେ ଆମର ବେଲ୍ଟ ପଟି ବାହାର କର୍ମା। ଆମେ ଯେତେବେଲେ ବେଲ୍ଟକେ ପଟିକେ ବାହାର କରସୁଁ, ଆମେ ତଲ ସାଇଡ଼୍ରୁ ମାପସୁଁ, ଲେକିନ୍ ଏଇଟା ଆମର ଭୁଲ। ଆମେ କେବେ ବି ତଲ ସାଇଡ଼୍ରୁ ଆମେ ପଟିକେ ବାହାର ନାଇଁ କରୁ, ଆମେ ସବୁବେଲେ ଉପର ସାଇଡ଼୍ରୁ ବାହାର କର୍ମା। ସବୁବେଲେ ଆପଣମାନେ ଉପର ସାଇଡ଼୍ରୁ ହିଁ ମାପିକିରି ବେଲ୍ଟ ପଟିକେ ବାହାର କରିବେ, ନାଇଁ ତ ଆମର୍ ବ୍ଲାଉଜ୍ ଭୁଲ ହେଇଯିବା। ଦେଖୁନ୍, ମୁଇଁ କାଇଁ ଯେ କହୁଛେ ଶୁଣୁନ୍। ଆମର ଏଇଟା 36 ସାଇଜ୍, ତ ଆମର୍ ଲମ୍ବାଟା ଆମେ ରଖିଦେମା 13.5। 13.5ରୁ ଗୋଟେ ଚିହ୍ନା ଦେଇକିରି ମୁଇଁ ତାକେ ଲାଇନ୍ ପକେଇ ଦଉଛେଁ। ଦେଖୁନ୍, ମୁଇଁ ଏଇ ଜାଗାରେ କହିଦଉଛେଁ, ଆମେ ଯଦି ଉପରୁ ସପୋଜ୍ ଆମର୍ ବେଲ୍ ପଟିକେ ଆମେ ଚଉଡ଼ା ରଖବାର୍ ଅଛେ, ଏକ୍ଜାମ୍ପଲ୍ ଦଉଛେ, ତ ଆମେ ଯଦି ଏକ୍ଜାମ୍ପଲ୍ 5 ଇଞ୍ଚ ରଖ୍ଲା, 5 ବାଇ 4.5 କଲା, ତ ଏତ୍କିରୁ ପୁରା କଟି ଯାଉଛେ। ତ ଆମର୍ ଉପରୁ ଆମର ରହିଲା 12.5, ତ ସିଲେଇ ମାର୍ଜିନରେ ହାଫ୍ ଇଞ୍ଚ, ଇ ଜାଗାରେ ହାଫ୍ ଇଞ୍ଚ ଯିବା, 11 ରହେଲା ଏକ୍ଜାମ୍ପଲ୍। ତ ଯଦି ହେଲ୍ଦି ହେଇଥିବେ କଷ୍ଟମର୍, ତାଙ୍କର୍ ବ୍ଲାଉଜଟା କାଁ ହେବା? ଉପରକେ ଟେକି ହେବା, କପ୍ଟା ଉପରକେ ଟେକି ହେବା, ତ ଆଉ ଭଲ୍ ନାଇଁ ହୁଏ ସେ ଜାଗାରେ। ସେଥିଲାଗି ଯେତେବେଲେ ବି ଆପଣମାନେ ମେଜରମେଣ୍ଟ କରିବେ, ବେଲ୍ ପଟି ବାହାର କରିବେ, ତ ଉପର ସାଇଡ଼୍ରୁ ହିଁ ମେଜରମେଣ୍ଟଟା କରିଦେବେ, ଆଉ ତଲେ ଯାହା ପଟି ହେବା ତାହାକେ ଆମେ ଏକ୍ସଟ୍ରା ପଟି କପଡ଼ା ଯଦି ଥିବା ଅଲଗା କପଡ଼ାରେ କାଟିକିରି ବି ଜଏଣ୍ଟ କରିପାରମା, କିନ୍ତୁ ଉପରୁ ଯଦି ଆମର୍ ମେଜରମେଣ୍ଟଟା କରି ନାଇଁ କର୍ମା, ତ ଆମର୍ ଖରାପ ହେଇଯିବା। ତ ତାପରେ ଆମେ ବାହାର କର୍ମା ଆମର୍ କଟୋରୀଟା। ଏଇଟା ଆମର୍ 36 ସାଇଜ୍ର ବ୍ଲାଉଜ୍, ତ ଆମେ ତାର୍ 6 ଭାଗରୁ ଭାଗେ ନେମା, 6 ଛକୁ 36। ତ ମୁଇଁ 6 ପଏଣ୍ଟରେ ଗୋଟେ ଚିହ୍ନା ଦେଲି। ଆଉ ଏଇ ଜାଗାରୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନା ଦେମା। ଆଉ ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ଉପରକେ ବି ନେଇପାରମା, ଆଉ ଏଇ ଜାଗାରୁ କଲେ ବି ଆମେ ସିଲାଇ ମାର୍ଜିନରେ ହାଫ୍ ଇଞ୍ଚ ପଲେଇ ଯିବା। ଏଟାକେ ଆମେ ଗଲେଇ ସେପ୍ ଦେମା। ଇ ଜାଗାଟା ଆମେ ପୁରା ଇ ଜାଗାରେ ଦେଖୁନ୍, ଏଟା ଯେତେ ଅଛେ 2.7 ଇଞ୍ଚ, ତ 2.7 ଇଞ୍ଚ, ତ ଡଟ୍ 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 ଦେଇ ତ ଏତ୍କି ଧରି ନେମା, ତ ଗୁଲାଇ ସେପ୍ଟା ବହୁତ ଭଲ୍ ହେସି। ଆଉ ଗୋଟେ ଜିନିଷ୍, ତାପରେ ଆମେ ସାଇଡ଼ରୁ 3 ଇଞ୍ଚରେ ଗୋଟେ ଚିହ୍ନା ଦେମା, ଆଉ ଉପରକେ ତାକେ ହାଫ୍ ଇଞ୍ଚ ଏମିତି ଲାଇନ୍ଟେ ଦେଇଦେମା। ଆଉ ଆମର୍ କଟୋରୀର ଏଇ ସାଇଜ୍ରୁ 3 ଇଞ୍ଚରେ ଗୋଟେ ଚିହ୍ନା ଦେମା, ତ ଏନ୍ତା ଉପରକେ ହାଫ୍ ଇଞ୍ଚ, ବେଶୀ ନାଇଁ, ହାଫ୍ ଇଞ୍ଚ ଏନ୍ତା ସେପ୍ ଦେଇ ଦେଇ ଲାଇନ୍ଟେ ଦେମା। 1 ଇଞ୍ଚ ପାଖାପାଖି ଦେଲେ ବି ଚଲବା, 1 ଇଞ୍ଚ ହେଇଛେ ମୋର୍। ଦେଖୁନ୍, ମୁଇଁ ଜାଗାରେ କାହିଁ ଯେ ହାଫ୍ ଇଞ୍ଚ ଉପରକେ ଆଣିଲି କଟିଂ କରବାର୍ ଲାଗି। ଆମେ ତ ଉପରୁ ବି ଦେଇଥିଲା, କିନ୍ତୁ ତଳ ବି ଦେମା। ଆମର୍ କପଡ଼ାଟା ଯେନ୍ ଜମି ରହିସି, ଆଉ ଜମି ହିଁ ନାଇଁ ରୁହେ। ତାପରେ ଏଟାକେ ଆମେ କଟିଂ କରିଦେମା। ଦେଖୁନ୍, ଆମର୍ ପଟିଟା ବି ଯେଉଁ ଭି ପଟିଟା ବି ଚଉଡ଼ା ରହିଛେ। ମୁଇଁ ଏଥିର୍ଲାଗି 2 ଇଞ୍ଚ ଏକ୍ସଟ୍ରା ନେଇଥିଲି ଯେ ଆମକୁ ଯଦି ଭି ପଟି ମତଲବ ବେଲ୍ଟଟା ଯେଉଁ ଆମେ ବେଲ୍ଟଟା ଯେଉଁ ଆଉ ଗୋଟେ ଏକ୍ସଟ୍ରା ଆମକେ କାଟବାକେ ନାଇଁ ପଡ଼େ। ଯଦି କଷ୍ଟମର୍ମାନଙ୍କର ବେଲ୍ ପଟିଟା ଚଉଡ଼ା ଥିବା ତ ଦେଖୁନ୍, ଚଉଡ଼ା ବାହାରି ପଡ଼ିଲା ଆଉ କପଡ଼ା ୱେଷ୍ଟ ନାଇଁ ହୁଏ। ମୁଇଁ ସେଥିର୍ଲାଗି ବ୍ୟାକ୍ ସାଇଡ଼୍ରୁ 2 ଇଞ୍ଚ ଆଉ ଏକ୍ସଟ୍ରା ନେଇଥିଲି। ଆପଣମାନେ ଚାହିଁଲେ ନେଇପାରିବେ, ଚାହିଁଲେ ନେଇ ବି ନେଇପାରନ୍, ଆପଣମାନଙ୍କର ଇଚ୍ଛା। ଦେଖିବେ, ସବୁବେଲେ ଆମର୍ ସାଇଡ଼୍ ପଟିଟା ନା ଟିକେ ଲମ୍ବା ଥିବା। ଦେଖୁନ୍, ହେଭି ସାଇଜ୍ ଯାର ବ୍ଲାଉଜ୍ ବନାବେ, ଇଆଡ଼ୁ ହାଫ୍ ଇଞ୍ଚ ଯିବା, ଇଆଡ଼ୁ ହାଫ୍ ଇଞ୍ଚ ଯିବା, ତ ପାଖାପାଖି 11.5, 12 ରହିଯିବା। ତାପରେ ଆମେ କଟୋରୀକେ ବାହାର କର୍ମା। ଏ କଟୋରୀ ତ ଆଉ ନାଇଁ ଚଲେ, ଆମେ ଏକ୍ସଟ୍ରା କଟୋରୀ ବାହାର କର୍ମା। ସିଙ୍ଗଲ କଟୋରୀ ଏ ଜାଗାରେ ଆମେ ବାହାର କର୍ମା। ଦେଖୁନ୍, ଏଟାକେ ଆମେ ଡବଲ କଟୋରୀରେ ବି କରିପାର୍ମା, କିନ୍ତୁ ଆମକୁ ସିଙ୍ଗଲ କଟୋରୀ କାଟବାର ଅଛେ, ତ ଅଲଗା କପଡ଼ା ଆନୁଛେ ମୁଇଁ। ଦେଖୁନ୍, ମୁଇଁ ଏକ୍ସଟ୍ରା କପଡ଼ା ଡବଲ ଫୋଲ୍ଡ କରିଦେଇଛେ। ଆଉ ଯେନ୍ ଆମର୍ ପହଲା କଟୋରୀଟା କାଟିଲା, ତାହାକେ ଆମେ ଡ୍ର କରିଦେମା। ଡ୍ର କରିଦେଲି। ଦେଖୁନ୍, ଆମେ ଗୋଟେ ଜିନିଷ୍ ଏ ଜାଗାରେ କହୁଛେ ଆପଣମାନଙ୍କୁ, ଯଦି କଟୋରୀଟା ବଡ଼ ସାଇଜ୍ ଆଉ ଦରକାର, ଜଣକ ଜଣଙ୍କର ହେଭି କପ୍ ସାଇଜ୍ ଥେଇସି, ତ ଜଣକ ଜଣଙ୍କର ଛୋଟ ଥେଇସି, ତ ଆପଣମାନେ ଏଇ ଜାଗାରୁ ହିଁ ଆମର୍ କଟୋରୀକେ ଛୋଟ ସାଇଜ୍ କିମ୍ବା ବଡ଼ ସାଇଜ୍ କରିପାରିବେ। ଦେଖୁନ୍, ମୁଇଁ ଏଇ ଜାଗାରେ ନେଇଛେ 1 ଇଞ୍ଚ ଏକ୍ସଟ୍ରା ଇ ସାଇଡ଼୍କେ, 1 ଇଞ୍ଚ ଏଇ ସାଇଡ଼୍ରୁ ଏକ୍ସଟ୍ରା ନେଇଛେ। ତାପରେ ଆମର ହୁକ୍ ପଟି ଲାଗି ହାଫ୍ ଇଞ୍ଚ ନେଇଛେ, ଏ ସାଇଡ଼୍ରୁ ବି ହାଫ୍ ଇଞ୍ଚ ନେଇଛେ। ଆମେ ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେମା। ଆଉ ତାକେ ଆମେ ଏନ୍ତା ଡ୍ର ଗୋଲ ସେପ୍ ଦେଇ ଆନମା। ତାପରେ ଆମେ ଇ ଲାଇନ୍ର ମଝିକେ, ଲାଇନ୍ରେ ଯେତେ ହଉଛେ ତାର୍ ମଝିରେ ଆମେ ଗୋଟେ ଚିହ୍ନା ଦେମା। ଦେଖୁନ୍, ମୁଇଁ ଚିହ୍ନା ଦେଇ ଦଉଛେ। ତାପରେ ମୁଇଁ ଜାଗାରେ 1.5 ଇଞ୍ଚ, ଆପଣମାନେ 2 ଇଞ୍ଚ ତକ୍ ବି ନେଇପାରିବେ। ମୁଇଁ ଜାଗାରେ 1.5 ଇଞ୍ଚ ନଉଛେ ତଲକେ।
2 ଇଞ୍ଚ ବି ନେଲେ ବି ଚଲବା। ତାପରେ ଏନେ ଗୋଟେ ଲାଇନ୍ ଦେଇଦେମା। ଏଇ ସାଇଡ଼ରୁ ଗୋଟେ ଲାଇନ୍ ଦେଇଦେମା। ତାପରେ ଏଟାକେ ଆମେ କଟିଂ କରିଦେମା। ଏଟାକେ ଗୋଲାଇ ସେପ୍ ଦେବେ। ଦେଖୁନ୍, ଏ ଜାଗାରେ ମୁଇଁ କଟୋରୀଟାକେ ଅଲରେଡ଼ି କାଟି ଦେଇଛେ। ଆପଣମାନେ ଏନ୍ଥି ଥରେ ଟ୍ରାଏ କରୁନ୍, ଇଜିରେ ଶିଖିଯିବେ। ଦେଖୁନ୍, ଖାଲି ଆମକେ ଏକ୍ସଟ୍ରା କଟୋରୀଟା ବାହାର କରବାକେ ପଡ଼ଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାବେ। ଏଇଟା ଆମର ବ୍ୟାକ୍ ସାଇଡ଼ଟା।